ଯେଉଁମାନେ ଆମର ଦିୱାଲି ବ୍ଲଗ୍ଟାରେ ମାନେ ସପୋର୍ଟ କଲ, ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମର ବହୁତ ସାରା ଭ୍ୟୁ ସେଇଟାରେ ଆସିଗଲା ମାନେ ଗୋଟେ ଦିନ ଭିତରେ। ତ ଏମିତି ସପୋର୍ଟ କରିଥାନ୍ତୁ। ତ ନୂଆ ନୂଆ ଭଲ ଭଲ କମେଡ଼ି ଟାଇପ୍ର କିଛି ଟପିକ୍ ଆମେ ବନେଇକି ଛାଡ଼ିବୁ। ଲେକ୍ର ନଜାରାଟା ଦେଖ କେମିତିଆ ମସ୍ତ ଦେଖାଯାଉଛି, ବହୁତ ବଡ଼ଟା ଏଟା। ଆଜି ଯାଉଛୁ ଗୋଟେ ବର୍ଥଡ଼େ ସୁଟ୍ ପାଇଁ, ତ ମାମୁଁ ବି ସାଙ୍ଗରେ ଯାଉଛନ୍ତି। ମାମୁଁ ଆଜି ଫଟୋ ଉଠେ, ମୁଁ ଆଜି ବ୍ଲଗ୍ କରିବି ଆଉ। ତ ଫାଇନାଲି ବର୍ତ୍ତମାନ ପାଇଁ ଇଭେଣ୍ଟ ଖତମ ହେଇଗଲା। ତ ଆମର ଏଠି ଭଗ୍ନୀରେ ଥିଲା ଆଜି ଆଇକନ୍ ହୋଟେଲରେ। ତ ବର୍ତ୍ତମାନ ଯିବା ହେଉଛି ଆମର ଷ୍ଟୁଡ଼ିଓ। ତ ଆଜି ହେଉଛି ମାନେ ପାର୍କ ବୁଲିବା ପାଇଁ ପ୍ଲାନ୍ ଥିଲା ମୋର। ତ ପ୍ରକାଶକୁ କହିଥିଲି, ତାର ସେ ଯଦି ଆସିବ ତାହେଲେ ଆମେ ଯିବୁ ପାର୍କକୁ ବୁଲିବା ପାଇଁ, ଫଟୋସୁଟ୍ ଟିକେ କରିକି ଆସିବୁ। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ମୋର ଆଜି ଏକ୍ସପୋର୍ଟ ହେଉଛି, ତ ସନ୍ଧ୍ୟାବେଳେ ଆଜି ଆସିଯିବ। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛ ତ ସବସ୍କ୍ରାଇବ୍ କରିନିଅ ଚିନୁ ଓଡ଼ିଆ ବ୍ଲଗ୍। ଆଉ ହେଉଛି ଦେଖିବା କେତେ କ'ଣ ହେଉଛି। ଏଇ ପ୍ରକାଶ ଆସିଗଲାଣି କ'ଣ? ଏ ମୁଁ ରେଡ଼ି ହେଇକି ଅଛି। शूट कैसा है? अच्छा है?
हाँ, आपको वो क्या बोलते हैं, वो क्लिप है ना, बहुत बहुत अच्छा है।
ତ ଏ ଆକ୍ଚୁଆଲି ଆମର ସୁଟିଂ ଚାଲିଥିଲା, ତ ଆମର ସୁଧାକର ଭାଇ ଆଜି ସୁଟିଂ କରିଥିଲେ।
चिन्नू भाई बहुत अच्छा आदमी है। मेरे को मेरा ज़िंदगी में बहुत लोग अच्छा अच्छा आदमी लोग मिल गया, इसमें चिन्नू भाई भी एक आदमी है और बहुत खुश हो गया वो।
ବର୍ତ୍ତମାନ ମଧ୍ୟ ମାମୁଁ ଫଟୋ ଉଠାଏ ଶଙ୍କରାର।
स्माइल करते कहो।
ସ୍ମାଇଲ୍ ଭैया। କେତେ କଷ୍ଟ ହୁଏ ତତେ ହେଉଛି।